ଆପଣ ତ ଜୀବନ୍ତ କରି ରଖିଛନ୍ତି। ବିଜୟ ମହାପାତ୍ର ଏଭଳି ଏକ ବଡ଼ ପ୍ରତିକ୍ରିୟା ଦେଉଛନ୍ତି ତୁମନାଥ ପଣ୍ଡା, କିନ୍ତୁ ଆପଣଙ୍କୁ କାରଣ ଦର୍ଶାଇବାକୁ ପଡ଼ିବ ଯେ କେଉଁ କେଉଁ ଆଧାରରେ ଆପଣ କାର୍ଯ୍ୟାନୁଷ୍ଠାନ ନେଲେ, ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ିବ ଆପଣଙ୍କୁ।
ନାଇଁ, ଦେଖନ୍ତୁ, କଥା ହେଲା ଯେକୌଣସି ରାଜନୈତିକ ଦଳ ପାଇଁ ଏଇଭଳି ଗୋଟେ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଗୋଟେ କଠିନ ନିଷ୍ପତ୍ତି ଥାଏ। କିନ୍ତୁ ବେଳେବେଳେ କଠିନ ନିଷ୍ପତ୍ତି ଅପରିହାର୍ଯ୍ୟ ଏଇଥିପାଇଁ ପଡ଼େ, ଦଳର ସ୍ୱାର୍ଥ, ଦଳର ଶୃଙ୍ଖଳା ହେଉଛି ସର୍ବୋପରି। ଯେତେବେଳେ ଦଳର ଶୃଙ୍ଖଳା କଥା ଆସିବ, ଅନୁଶାସନ କଥା ଆସିବ, ସେତେବେଳେ ଏଇଭଳି କଠିନ ନିଷ୍ପତ୍ତି ନିଆଯାଏ।
କିନ୍ତୁ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନିଶ୍ଚିତ ଭାବରେ କାରଣ ଦର୍ଶା ତ ଚାହିଁବ ଯେ ମୋତେ କୋଉ କୋଉ ଆଧାରରେ ଆପଣ କାର୍ଯ୍ୟାନୁଷ୍ଠାନ ନେଲେ।
ସବୁ ପ୍ରଶ୍ନର ଉତ୍ତର ଦେବେ। ଶୁଣନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ପଲିଟିକାଲ ଡିସ୍ପେନ୍ସେସନ ଅଛି ଏଠି, ଯେଉଁମାନେ ଜଣେ ବିଧାୟକଙ୍କ ପ୍ରାର୍ଥୀଙ୍କର କଣ୍ଡକ୍ଟରକୁ ମଧ୍ୟ କଣ୍ଟ୍ରୋଲ କରିପାରୁନାହାନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସରକାର ପ୍ରଶାସନକୁ ବାଡ଼େଇଲେ ମଧ୍ୟ, ରାଜନଗର ଦେଖିଲେ, ଭୁବନେଶ୍ୱର ଦେଖିଲେ, ସେଠି ବି କଣ୍ଟ୍ରୋଲ କରିପାରୁନାହାନ୍ତି ଅନ୍ୟ ଦଳମାନେ, କଂଗ୍ରେସ ଦଳ କୁହନ୍ତୁ, ବିଜେପି ଦଳ କୁହନ୍ତୁ। କିନ୍ତୁ ବିରୋଧୀ ଦଳରେ ଥାଇ ମଧ୍ୟ ନବୀନ ବାବୁ ଆମର ସଭାପତି ହିସାବରେ ଦୃଢ଼ତାର ସହିତ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଆଉ ଏବେ ଦେଖିବେ ବହୁତ ଆଲୋଚନା ଏଠି ହେଉଥିଲା, ମୁଁ ଶୁଣୁଥିଲି ସବୁ ଯାକ ଆଲୋଚନା, ଯେ ଯେତେବେଳେ ବି ଯେଉଁ ନିଷ୍ପତ୍ତି ନବୀନ ବାବୁ ଗ୍ରହଣ କରିଛନ୍ତି, ରାଜ୍ୟବାସୀଙ୍କର ଗ୍ରହଣୀୟତା, ରାଜ୍ୟବାସୀ ତାକୁ ଗ୍ରହଣ କରିଛନ୍ତି। ଆଜି ହୁଏତ ଆପଣଙ୍କୁ ଗୋଟେ ଝଟକା ଲାଗୁଛି ଏଇଟା, କିଛି ଲୋକ ଭାବୁଛନ୍ତି ଯେ କିଛି କାରଣ ନଥାଇକି ନବୀନ ବାବୁ ଏଭଳିଆ ନିଷ୍ପତ୍ତି ନେଇଛନ୍ତି ବୋଲିକି। ପ୍ରକୃତରେ ସେୟା ନୁହଁ। ଦଳର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯେଉଁମାନେ କାମ କରିଛନ୍ତି, ନବୀନ ବାବୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଦଳର ସ୍ୱାର୍ଥ ପରେ ମାନେ କଣ ଦେବାଶିଷ ସାମନ୍ତରାୟ, ବଦ୍ରି ପାତ୍ର, ମୁନା ଖାଁ ଏମାନେ ସବୁ ଦଳର ସ୍ୱାର୍ଥ
ଆପଣ ଜାଣିବେ, କେତେବେଳେ କି କାର୍ଯ୍ୟାନୁଷ୍ଠାନ ଦଳର ସଭାପତି କେତେବେଳେ କାହା ପ୍ରତି କୋଉ ଆଭିମୁଖ୍ୟ ପୋଷଣ କରିବେ
ସେ ବିଷୟରେ। ସନ୍ଦୀପ ମିଶ୍ର, ଅତି ଶୀଘ୍ର ପିକ୍ ଆଣ୍ଡ ଚୁଜ୍ ହେଇକରି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି।
ଆପଣ କହୁଛନ୍ତି, ଆପଣଙ୍କ
you can take action, ତାର ପରିଣାମ ଭୟଙ୍କର ହେଇପାରେ। ସେଇଥିପାଇଁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଦଳର ସୁପ୍ରିମୋ ପରିସ୍ଥିତି ଦେଖିକିରି ହିଁ ନିଷ୍ପତ୍ତି ନେଇପାରିବେ।
ସେ କହିଦିଅନ୍ତୁ କାହା କାହାକୁ ପଚାରିକି ସଭାପତି ନେବେ। ପିକ୍ ଆଣ୍ଡ ଚୁଜ୍ ନାହିଁ, କେତେବେଳେ କାହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ କାହାକୁ ପଚାରି କରିବେ କହିଦିଅନ୍ତୁ ଆପଣ।
ନାଇଁ, ଆମର ପଚାରିବାର କିଛି ନାହିଁ, ଆପଣ ଆମକୁ ପଚାରିକି ନିଷ୍ପତ୍ତି ନେବେ। ସୁକ୍ତ ସନ୍ଦୀପ ମିଶ୍ର।
ଦେଖନ୍ତୁ, ବିଜୁ ଜନତା ଦଳରେ ଅସନ୍ତୋଷ ଅଛି, ଏଇଟା କିଛି ଅଛୁପା ନୁହେଁ। ଆଉ ସେଇ ତାର ପରିଣତି ଆପଣ ଦେଖୁଛନ୍ତି, ବିଭିନ୍ନ ନେତା ଯୋଉ ଭଳିଆ ମିଡିଆରେ ଟିପ୍ପଣୀ ଦଉଛନ୍ତି, ଆଉ ଗତକାଲିର କାର୍ଯ୍ୟାନୁଷ୍ଠାନରୁ ଏଇଟା ସ୍ପଷ୍ଟ କିଛି all is not well in Biju Janata Dal. ସେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଆଣ୍ଟି ପାର୍ଟି ଆକ୍ଟିଭିଟି ବୋଲି ପ୍ରେସ୍ ରିଲିଜରେ ଲେଖା ହେଇଛି। ତା ଛଡା କଣ ଶୀର୍ଷ ନେତୃତ୍ୱ ପାଖରେ ବିଜୁ ଜନତା ଦଳର କଣ ଗୁଇନ୍ଦା ରିପୋର୍ଟ ଅଛି, କଣ ପାଇଁ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା, ବିଜୟ ମହାପାତ୍ର ଗୋଟେ ଫ୍ୟାକ୍ଟର ଯୋଉଥିପାଇଁ ନବୀନ ପଟ୍ଟନାୟକ ଏଭଳିଆ ନିଷ୍ପତ୍ତି ନେଇଛନ୍ତି, ତା ଦେହରେ ସ୍ପଷ୍ଟତା ଏଯାଏଁ ମିଳିନାହିଁ। ସନା ମହାକୁଡ଼ଙ୍କ ବିରୁଦ୍ଧରେ ଆକ୍ସନ କାହିଁ ହେଲା, ସେ ମିଡିଆରେ ଗୋଟେ ବିସ୍ଫୋରକ ବୟାନ ଦେଲେ, ସେଥିରୁ କିଛି ଆମେ ସ୍ପଷ୍ଟତା ପାଉଛେ। କିନ୍ତୁ ବିଜୁ ଜନତା ଦଳ ଯୋଉ ଭଳିଆ ଅସ୍ପଷ୍ଟତା ଭିତରେ ଗତି
ବାପା ପାଇଁ ପୁଅକୁ ଦଣ୍ଡ। ବ୍ରଜକିଶୋର ତ୍ରିପାଠୀ ପୂର୍ବତନ ମନ୍ତ୍ରୀ ଏବଂ ବିଜୁ ଜନତା ଦଳ ରାଜନୀତି, ଜନତା ଦଳ ରାଜନୀତିକୁ ବହୁତ ଭଲ ଭାବରେ ବୁଝିଥିବା ଅନେକ ଥରର ସାଂସଦ ଏବଂ ଅନେକ ଥରର ବିଧାୟକ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ନବୀନ ପଟ୍ଟନାୟକ ପୁଣି ଥରେ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଯାହାଦ୍ୱାରା ରାଜ୍ୟ ରାଜନୀତିରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଆପଣ ଏଇ ଯେଉଁ ନିଷ୍ପତ୍ତିକୁ ନେଇକରି ଆପଣମାନେ ସବୁ ସମସ୍ତେ ଅଭ୍ୟସ୍ତ ଯେ ନବୀନ ପଟ୍ଟନାୟକ ଏମିତି ଅନେକ ସମୟରେ ଅନପ୍ରେଡିକ୍ଟେବଲ୍ ନିଷ୍ପତ୍ତି ନିଅନ୍ତି, ଯାହାକୁ ନେଇକରି ପୂର୍ବାନୁମାନ ଏବଂ ଆକଳନ କରିବା ବଡ଼ କଷ୍ଟ।
ଦେଖନ୍ତୁ, ମୁଁ ବି ଏଇ ସବୁ ଦେଖିକରି ନ୍ୟୁଜରୁ ମୁଁ ମଧ୍ୟ ବହୁତ ଭାବରେ ଆଶ୍ଚର୍ଯ୍ୟ ହେଇଛି। ସମ୍ବାଦ ଯେତେବେଳେ ଦେଖିଲି ସବୁ ଏଇସବୁ ଘଟଣା ଆଜି ଏଠି ହଉଛି ତା ନୁହେଁ, ପ୍ରତ୍ୟେକ ଭାରତବର୍ଷର ରାଜନୈତିକ ଦଳର କୌଣସି ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ଏଭଳି ଭାବରେ ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ ଭଳିଆ ଏମାନେ ବ୍ୟବହାର କରନ୍ତି। ଏବଂ ଏଇ ଯୋଉ ଆମର ଯୋଉ ଜନତା ଦଳ ଯୋଉ ସମ୍ବିଧାନରେ ଯୋଉମାନଙ୍କୁ କରାଯିବ, ନିଲମ୍ବିତ କରାଯିବ କି ସବୁ କାର୍ଯ୍ୟ କରାଯିବ, ତାଙ୍କୁ ଗୋଟେ ଚୌକସ କରାଯାଏ, ତାଙ୍କୁ ଗୋଟେ ପଚରାଯାଏ କାହିଁକି ଆପଣ ଏଇ ସବୁ କାର୍ଯ୍ୟ ପାଇଁ ଆପଣଙ୍କୁ ଏଇ କାର୍ଯ୍ୟ କରାଗଲା ବୋଲି କରାଯାଏ। ଆଜି ଯୋଉ ପ୍ରଶ୍ନ ଉଠୁଛି, ମୁଁ ଜାଣି ଜଣେ କାହାକୁ ମଧ୍ୟ କାରଣ ଦର୍ଶାଅ ନୋଟିସ ହୋଇନାହିଁ। ଆଉ ଅତୀତରେ ଯୋଉମାନେ ସବୁ ତାଙ୍କୁ ସବୁ ବିଭିନ୍ନ ସମୟରେ ଦଳରୁ
ନା, ନିଲମ୍ବନକୁ ଯଥାର୍ଥ ଦର୍ଶାଇବା ପାଇଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଶବ୍ଦର ବ୍ୟବହାର କରାଯାଏ। କେତେବେଳେ ଜନବିରୋଧୀର ଶବ୍ଦ, କେତେବେଳେ ଷଡ଼ଯନ୍ତ୍ର, ଏବେ ବିଶ୍ୱାସଘାତକ ଏବଂ ଦୁର୍ନୀତିଗ୍ରସ୍ତ।
ଶବ୍ଦର ବ୍ୟବହାର ଅଲଗା କଥା। ସମ୍ବିଧାନ ଅନୁସାରେ ଦଳ ଚାଲିବା ଦରକାର। ସମ୍ବିଧାନ ଅନୁସାରେ ଦଳ ଚାଲିବ ଯଦି ତାଙ୍କୁ କାରଣ ଦର୍ଶା ନୋଟିସ ହବ, ଏଇ କାରଣ ତୁମେ ଦଳ ବିରୋଧୀ କାର୍ଯ୍ୟ କରିଛ। ସେ କାର୍ଯ୍ୟ ଅତୀତରେ କାହା ସମ୍ପର୍କରେ ହେଇଛି କି? ଗଣମାଧ୍ୟମ କେବେ ଆଲୋଚନା କରିଛି କି ଯେ ଏଙ୍କ ବିରୁଦ୍ଧରେ ଏଇ କାର୍ଯ୍ୟାନୁଷ୍ଠାନ ପାଇଁ ଏହା କରାଗଲା? କହିବେ, ବିବୃତ୍ତି ଦେବେ।
ଆଜି ଆଇନଗତ ବ୍ୟବସ୍ଥା ଅନୁସାରେ
ନା, ଗୁଇନ୍ଦା ରିପୋର୍ଟ ଅଛି ନା, ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ହେଲା ବୋଲି କୁହାଯାଉଛି।
ଅଛନ୍ତି। ଦଳରୁ ସସ୍ପେଣ୍ଡ ହେଲେ ମଧ୍ୟ ଯୋଉ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା ଅନୁସାରେ ବିଜୁ ଜନତା ଦଳର ସିଏ ବିଧାନସଭାର ସଦସ୍ୟ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଯଦି ଦଳ ବିରୋଧୀ କାର୍ଯ୍ୟ ସବୁ ବିଧାନସଭାରେ କିଛି କାର୍ଯ୍ୟ ହବ, ତେବେ ଦଳ ବିରୋଧୀ କାର୍ଯ୍ୟରେ ମଧ୍ୟ ଯୋଉ ସବୁ ଆଇନ ରହିଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ତେଣୁ ସିଏ ତ ବର୍ତ୍ତମାନ ବିଧାନସଭାରେ ଅଛନ୍ତି, ବାହାରେ କଣ ହେଲା ସେଟା ବିଧାନସଭାରେ ପ୍ରତିଫଳିତ ହବନି? ବିଧାନସଭା ପାଇଁ ଯୋଉ ସ୍ୱତନ୍ତ୍ର ଆଇନ ରହିଛି ଆଣ୍ଟି।
ଓକେ, ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ନିଲମ୍ବିତକୁ ବା ନିଲମ୍ବିତ ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇବା ପାଇଁ ଦୁଇଟି ଶବ୍ଦ ଏଥର ପ୍ରୟୋଗ କରାଗଲା। ବିଗତ ଦିନରେ ଆମେ ଦେଖୁଥିଲେ ଜନବିରୋଧୀ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ଏଥର ଦୁଇଟି ଶବ୍ଦ ଯେ ବିଶ୍ୱାସଘାତକତା ଏବଂ ଦୁର୍ନୀତିଗ୍ରସ୍ତ।
ହଁ, ଯେମିତି ଆପଣ କହିଲେ, ମୁଁ ଆଉ ଦୁଇଟି ଶବ୍ଦ ବି କହିଥିଲି, ସେ ଯେଉଁଟାକ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଅନୱାଣ୍ଟେଡ୍ କହିଥିଲେ ଏବଂ ଆଉ ଗୋଟେ କହିଥିଲେ ଅନାବଶ୍ୟକ, ଯେଉଁଟାକ ଆମର ଓଡ଼ିଆରେ ହେବ, ଏବଂ ସ୍ୟାଡୋ ଅଫ୍ କରପସନ୍, ଯେଉଁଟାକ ଆପଣଙ୍କର ଦୁର୍ନୀତିର ଛାୟା ଇଏରେ।
ଅଦରକାରୀ।
ତ ଏପର୍ଯ୍ୟନ୍ତ ଯାହା କାଲି ଅରବିନ୍ଦ କହିଛନ୍ତି, ଯେଉଁଟା ଆପଣ ବି ଆପଣଙ୍କର ଇଏରେ କହିଲେ ଯେ ପାଟକୁରାରେ ଯାହା ଅରବିନ୍ଦ ଟିକେ ଉପରରୁ କହିଲେନି, ସିଏ ତାର ମାନେ ଜାଣିବାକୁ ଚାହିଁବେ କ'ଣ ଆକ୍ଚୁଆଲି ହେଇଛି। ଏପର୍ଯ୍ୟନ୍ତ ଯେତେ ଲୋକଙ୍କୁ ସସ୍ପେଣ୍ଡ କରାଯାଇଛି, ଯାହା ବ୍ରଜକିଶୋର ତ୍ରିପାଠୀ କହିଲେ, ପାର୍ଟିର ସମ୍ବିଧାନ କହୁଛି they must be served show cause notice। କିନ୍ତୁ ଏଠି କାହାକୁ ଶୋ କଜ୍ ନୋଟିସ୍ ସର୍ଭ କରାଯାଏନି। ସିଧା ଗୋଟିଏ ଗୋଟିଏ ବାକ୍ୟରେ କହିଦିଅନ୍ତି। ଆପଣଙ୍କର ମାନେ ଗୋଟେ ଚିଠି ଆସିବ ନବୀନ ନିବାସରୁ ଏବଂ ତାପରେ ଆପଣ ଦେଖିବେ ଯେଉଁମାନେ ସ୍ପୋକ୍ସ ପର୍ସନ୍ ଅଛନ୍ତି, ସେ ସ୍ପୋକ୍ସ ପର୍ସନ୍ ମାଧ୍ୟମରେ ଯାହା କିଛି ଆସିବ। ଗତକାଲି ଏଠି ଜଣେ ସ୍ପୋକ୍ସ ପର୍ସନ୍ ବସିଥିଲେ, ଦୁଇଟି ଶବ୍ଦ ପ୍ରୟୋଗ କଲେ ଯେ ଏମାନେ ହେଉଛନ୍ତି ଯାହାକୁ କରାଯାଉଛି କରପ୍ଟ ଆଉ ଟ୍ରେଟର। ଟ୍ରେଟର ତ ଆପଣ ଯଦି ଦେଖିବେ, ଆପଣ ତ ବିଶ୍ୱାସଘାତତା କହୁଛନ୍ତି, ତା ଇଂଲିଶଟା ହେଲା ବିଟ୍ରେୟର। ଟ୍ରେଟର ମାନେ ଆପଣଙ୍କର a person who wages war against the nation, ଦେଶଦ୍ରୋହୀ। ଏଠି ଏଟା ପାର୍ଟିଦ୍ରୋହୀ କଥା କୁହନି, ତମ ସେମାନଙ୍କୁ ଦେଶଦ୍ରୋହ କଥାରେ ଅଭିଯୋଗରେ ତାଙ୍କୁ କୁହାଯାଉଛି ବା ରାଜଦ୍ରୋହ କଥା ତ ଆପଣ କହିପାରନ୍ତି, ଦେଶଦ୍ରୋହ ବା ରାଜଦ୍ରୋହ। ତ ଯଦି ଅରବିନ୍ଦ ମହାପାତ୍ର ଏବଂ ଆପଣଙ୍କର ସନାତନ ମହାକୁଡ଼ଙ୍କ ପାଇଁ ଏଇ ଦୁଇଟି ଶବ୍ଦ ପ୍ରୟୋଗ କରାଯାଇଛି। ତେଣୁକରି ଏଠି ଗୋଟିଏ କଥା ହେଉଛି, ମୁଁ ସେଇ କଥା ବିଜୟ ମହାପାତ୍ରଙ୍କ ପଚାରିବାକୁ ଚାହୁଁଥିଲେ ଯେ ଯେତେବେଳେ ଯାହା ବ୍ରଜକିଶୋର ତ୍ରିପାଠୀଙ୍କ ଭାଷାରେ ଯେତେବେଳେ ଆକ୍ସନ୍ ନିଆଯାଉଛି, ତା ପୂର୍ବରୁ ସେମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବା ଦରକାର ଯେ ତମ ଭିତରେ ଏଇ ଅଭିଯୋଗ ଅଛି, ଏ ସମ୍ପର୍କରେ କ'ଣ କହୁଛ। ଯଦି ସେମାନେ ସାଟିସ୍ଫାଏଡ୍ ନ ହେବେ, ତା ବିରୁଦ୍ଧରେ ତାଙ୍କ ବିରୁଦ୍ଧରେ ସସ୍ପେଣ୍ଡ କରନ୍ତୁ ବା ଏକ୍ସପେଲ୍ କରନ୍ତୁ। କିନ୍ତୁ ଅଲ୍ ଆଲଙ୍ଗ ଆମେ ଦେଖୁଛେ ଯେ ବିଜୁ ଜନତା ଦଳ ତାର ଯେଉଁ ସମ୍ବିଧାନ ମୁତାବକ କାର୍ଯ୍ୟ କରୁନାହିଁ। ସିଧାସଳଖ ନବୀନ ନିବାସରୁ ବାହାରିବେ, ସେ ପିଣ୍ଡା ଉପରେ ଛିଡ଼ା ହେଇକରି ଗୋଟିଏ ଶବ୍ଦ କହିଦେବେ ବା ଆଗରୁ ଏବେ ସେ ମାନେ ପ୍ରୋସେସ୍ ନାହିଁ, ଏବେ ସିଧାସଳଖ ଗୋଟେ ଜାରି କରିଦିଆଯାଉଛି, ଆପଣଙ୍କର ପ୍ରେସ୍ ରିଲିଜ୍ ଜାରି କରିଦିଆଯାଉଛି କିଛି ବର୍ଷ ହେଲାଣି। ତ ଏଠି ଗୋଟେ କହିପାରିବା, ବିଜୁ ଜନତା ଦଳ ତା ତିଆରି ବେଳୁ ଦେଖୁଛୁ, କନସେପଚୁଆଲାଇଜେସନ୍ ବେଳୁ ବି ଦେଖୁଛୁ। ତ ଏଠି ବର୍ତ୍ତମାନ ଯେମିତି ଗୋଟେ ସିଧାସଳଖ ୱାନ୍ ମ୍ୟାନ୍ ପାର୍ଟି ବା ଗୋଟେ ପ୍ରାଇଭେଟ୍ ପାର୍ଟି ହିସାବରେ ଚାଲିଛି। ରାମକୃଷ୍ଣ ପଟ୍ଟନାୟକ ଯଦି କହିବେ, ସବୁ ରେକର୍ଡ଼ ମୋ ପାଖରେ ଅଛି। 2002ରେ ତାଙ୍କୁ ଯେତେବେଳେ ବାହାର କରାଗଲା, ସିଏ ଗୋଟିଏ କଥା କହିଥିଲେ ସେତେବେଳେ ଯେ ନବୀନ ପଟ୍ଟନାୟକ ତାଙ୍କୁ ବାହାର କଲେ ଏଇଥିପାଇଁ, ଯେତେବେଳେ ସିଏ ଚାହିଁଲେ ଗଣତାନ୍ତ୍ରିକ ପଦ୍ଧତିରେ ମାନେ ସଂଗଠନ ଚାଲୁ, ଏବଂ ସେ ଏକଥା କହିଥିଲେ, Naveen Patnaik wants to be permanent president of Biju Janata Dal। ସମ୍ବିଧାନ ସେଇଟା କହୁନଥିଲା। ତ ସେଇଟା ସିଧାସଳଖ ରାମକୃଷ୍ଣ ପଟ୍ଟନାୟକ, ଆପଣ ଯେକୌଣସି anybody can Google search and get Ramakrishna Patnaik statement.
କିନ୍ତୁ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଗୁଇନ୍ଦା ରିପୋର୍ଟ ନବୀନଙ୍କ ପାଖରେ ଅଛି, ବିଜୁ ଜନତା ଦଳ ପାଖରେ ଅଛି, ସେଇ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଗଲା। ଅର୍ଥାତ୍ ବିରୋଧୀ ଦଳ ପାଖରେ ଆଜିକାଲି ମଧ୍ୟ ଗୁଇନ୍ଦା ରିପୋର୍ଟ ଆସିକି ପହଞ୍ଚୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ଦେଖନ୍ତୁ, ଗୁଇନ୍ଦା ରିପୋର୍ଟ ତାଙ୍କର ନିଜର ଦଳୀୟ ସିଷ୍ଟମ ଭିତରୁ ବି ବିଭିନ୍ନ ପ୍ରକାର ରିପୋର୍ଟ ଆସେ ବିଜୁ ଜନତା ଦଳରେ। ଖାଲି ଗୁଇନ୍ଦା ଯେ ସରକାରୀ ଗୁଇନ୍ଦା ବୋଲି ଆମେ ଭାବିବାଟା ଉଚିତ ନୁହେଁ। ଅଲଗା ମେକାନିଜମ ବି ଅଛି ଯୋଉଥିରୁ ସିଏ ତାଙ୍କର ରିପୋର୍ଟସ ପାଆନ୍ତି। ଯେତେବେଳେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଗ୍ରହଣ କରିବାକୁ ପଡ଼ିବ। କିଛି ତଥ୍ୟ, କିଛି ପ୍ରମାଣ ବା କିଛି ସନ୍ଦେହ କାରଣରୁ ଏଭଳିଆ ଗୋଟେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଓଡ଼ିଶା ରାଜନୀତିରେ ଯୋଉ ଗତ କିଛି ମାସ ହେଲା ଆପଣ ଯୋଉ ହଲଚଲ ଦେଖୁଛନ୍ତି, ତାର କାରଣଟା ବୁଝିବାକୁ ପଡ଼ିବ। 24 ବର୍ଷ ଗୋଟେ ଦଳ, ଗୋଟେ ଆଞ୍ଚଳିକ ଦଳ କ୍ଷମତାରେ ଥିଲା। ଓଡ଼ିଶାର ଜନସାଧାରଣ ଟିକେ ଆଞ୍ଚଳିକ ଦଳ ମନସ୍କ ହେଇକି ଥିଲେ। 2024 ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ମଧ୍ୟ ଅନେକ ଲୋକ ଅଛନ୍ତି ଯିଏକି ଗୋଟେ ଜାତୀୟ ଦଳର ଯୋଉ ଭଳିଆ ଶାସନ ଚାଲିଛି ସେଟାକୁ ଭିତରେ ଗ୍ରହଣ କରୁନାହାନ୍ତି, ଯୋଉଥିପାଇଁ କି ବାରମ୍ବାର ଗୋଟେ ଆଉ ଗୋଟେ ବିକଳ୍ପ, ଆଉ ଗୋଟେ ଆଞ୍ଚଳିକ ଦଳର କଥା ଚର୍ଚ୍ଚା ହଉଛି।
ନା, ଆପଣଙ୍କର ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ଆପଣ ଏବଂ ଅକ୍ଷୟ ସାହୁ ଦୁଇ ଜଣ ରାଜ୍ୟର ବରିଷ୍ଠ ସାମ୍ବାଦିକ ଅଛନ୍ତି। ବିଜୟ ମହାପାତ୍ରଙ୍କ ପଲିଟିକାଲ ମୁଭ୍ ପାଇଁ ତାଙ୍କ ପୁଅଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ନା ପ୍ରକୃତରେ ଦଳ ବିରୋଧରେ ସେମାନେ ବିଶ୍ୱାସଘାତକତା କରିଥାଇ ପାରନ୍ତି, ଦୁର୍ନୀତିଗ୍ରସ୍ତ ଯେଉଁ ଅଭିଯୋଗଟି ଆସୁଛି, ଭିନ୍ନ ଭିନ୍ନ ଯେଉଁ ଟ୍ୟାଗଲାଇନ୍ ଲଗାଯାଇଛି, ସେଇ ଆଧାରରେ ହିଁ କାର୍ଯ୍ୟାନୁଷ୍ଠାନ ହୋଇଥାଇପାରେ ନା ବିଜୟ ମହାପାତ୍ରଙ୍କର ଭୂମିକା, ଯେଉଁ ପଲିଟିକାଲ ମୁଭ୍ ତାଙ୍କର ବର୍ତ୍ତମାନ ସୁଦ୍ଧା, ତାକୁ ନେଇକରି ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଥାଇପାରେ?
ଗୋଟେ ରାଜନୈତିକ କାରଣ ଯୋଗୁଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ମୁଁ ବିଶ୍ୱାସ କରେ। ଏ ଯୋଉ ସବୁ ଦୁର୍ନୀତିଗ୍ରସ୍ତ, ଜନବିରୋଧୀ, ଆଣ୍ଟି ପାର୍ଟି, ଏ ଯୋଉ ସବୁ କଥା କୁହାଯାଏ, ଏଗୁଡ଼ା ଗୋଟେ ଗୋଟେ ରେଟୋରିକ ଦିଆଯାଏ ଗୋଟେ ଆପଣ ନାରେଟିଭ ପାଇଁ। ଆପଣ ଏଇଭଳିଆ କିଛି ଯେତେବେଳେ ନଳିନୀ ମହାନ୍ତି, ପ୍ରଶାନ୍ତ ନନ୍ଦ, କମଳା ଦାସଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ପାଳିରେ ନେଇଥିଲେ, ସାଡୋ ଅଫ କରପସନ କହିଥିଲେ, କିନ୍ତୁ ତାଙ୍କର କିଛି ପ୍ରମାଣିତ ହେଇପାରିଲା ନାହିଁ ସେମିତି କିଛି ଦୁର୍ନୀତି। ସେଥିପାଇଁ ଏଇଗୁଡ଼ା କୁହାଯାଏ, କିନ୍ତୁ ତା ପଛରେ ଗୋଟେ ନିହାତି ରାଜନୈତିକ କାରଣ ଥିବ। ଆଉ ରାଜନୈତିକ କାରଣଟି କଣ ସେଇଟା ନବୀନ ପଟ୍ଟନାୟକ ହିଁ ଜାଣିଥିବେ।
ଶ୍ରୀଯୁକ୍ତ ବ୍ରଜ ତ୍ରିପାଠୀ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ରାଜନୈତିକ କାରଣ ଥାଇପାରେ?
ସେ ଲାଗି।
କାରଣ ବିନା ରାଜନୈତିକ କାରଣ ନଥାଇକିରି ତ ନବୀନ ପଟ୍ଟନାୟକ ଏତେ ବଡ଼ ନିଷ୍ପତ୍ତି ନେବେ ନାହିଁ, ଯାହା ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ। ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ।
ମୁଁ କହୁଛି, କୌଣସି କାରଣ ଏପର୍ଯ୍ୟନ୍ତ ଆମେ ଜାଣିପାରିନାହୁଁ। ଯଦି ତାଙ୍କର ସୋକଜରେ ସେ ଜଣେଇବେ ଏଇଆ ଏଇଆ ଘଟଣା ଘଟିଲା, ତେବେ ଆମେ ଜାଣିବୁ। ଏବଂ ବିଜୟ ବାବୁ ମଧ୍ୟ ସେୟା କହୁଥିଲେ। କିଛି ତ କାରଣ ଏବେ ଏପର୍ଯ୍ୟନ୍ତ ଜାଣିପାରୁନୁ କି ଆମେ ତ ଗଣମାଧ୍ୟମ ମଧ୍ୟ ଜାଣିପାରୁନି, ତାଙ୍କର କର୍ମୀମାନେ ବି ଜାଣିପାରୁନାହାନ୍ତି। ତେଣୁ କଣ କାରଣ ସେ ପ୍ରକାଶ କଲେ ଜଣା ପଡିବ, ଆମେ କେମିତି ଜାଣିବା? ଦ୍ୱିତୀୟ ଜିନିଷ ହେଲା, ଆଜିକାଲି ଯୋଉ ଆଭ୍ୟନ୍ତର ଗଣତନ୍ତ୍ର ଦଳମାନଙ୍କରେ ନଷ୍ଟ ହେଇଯାଉଛି, ଏ ସମ୍ପର୍କରେ କୌଣସି ଆଇନ ନାହିଁ। ଦେଶରେ ଆଇନର ଅଭାବ ହଉଛି। ଆଜି ଗୋଟିଏ ଯୋଡ଼ିଏ ଲୋକ ସମସ୍ତ ଦଳକୁ ନିୟନ୍ତ୍ରଣ କରୁଛନ୍ତି, ପ୍ରତ୍ୟେକ ଅଧିକାଂଶ ଦଳ।
ଓକେ
ତେଣୁ ଏ ଅବସ୍ଥା ସବୁ ଘଟିବ।
ଓକେ ଶ୍ରୀଯୁକ୍ତ ତୁମାନାଥ ପଣ୍ଡା, ରାଇଟ୍, ତ ନିଶ୍ଚିତ ଭାବରେ ଏକ କ୍ଲାରିଟି ବା ସ୍ପଷ୍ଟତା ଆଣିବାକୁ ପଡ଼ିବ ବିଜୁ ଜନତା ଦଳକୁ ଯେ ଆପଣ କ'ଣ କେଉଁ ଆଧାରରେ ସବୁ କାର୍ଯ୍ୟାନୁଷ୍ଠାନ ନେଲେ।
ତେଣୁ ଗଣମାଧ୍ୟମର ଦାୟିତ୍ୱ ସରକାରଙ୍କର କିଭଳି ଭାବେ ସମ୍ବିଧାନ ଅନୁସାରେ ବ୍ୟବସ୍ଥା
ଆପଣଙ୍କୁ ତ ପଏଣ୍ଟ ୱାଇଜ୍ ଲେଖିକି ଦେବାକୁ ପଡ଼ିବ, ନହେଲେ ଆପଣ କନଭିନ୍ସ କରିପାରିବେନି।
କହୁଛୁ, ଆମେ ଜାଣିପାରୁନୁ ଯେ ଅରବିନ୍ଦ ମହାପାତ୍ରଙ୍କୁ କାରଣ
ଶ୍ରୀଯୁକ୍ତ ତୁମାନାଥ ପଣ୍ଡା।
ନା, ଦେଖନ୍ତୁ, ଦେଢ଼ ବର୍ଷ ତଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅରବିନ୍ଦ ମହାପାତ୍ରକୁ ଡାକିକି ଆଲୋଚନା କରିକି ପାଟକୁରା ଆସନରୁ ଟିକେଟ୍ ଦେଇଥିଲେ।
ଆଜ୍ଞା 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 ହଁ ହଁ
ତ ଆଜି ଯେତେବେଳେ ଏଇଭଳିଆ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଆଜି ପର୍ଯ୍ୟନ୍ତ ଯାହା ଅକ୍ଷୟ ବାବୁ ସେ ତ ବହୁତ ମାନେ ତଥ୍ୟ ରଖିଛନ୍ତି, ଗବେଷଣାତ୍ମକ ତଥ୍ୟ ବିଜୁ ଜନତା ଦଳ ବାବଦରେ, ଯଦିଓ ଶାସକ ଦଳକୁ ପଚାରିବା ପାଇଁ ତାଙ୍କର ସାହସ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ
ହଁ ଆଜ୍ଞା ହଁ।
ସେ କଥା କହିବେନି।
ଯାହା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଯେତେ ମୁଁ କହିଦେଉଛି,
ଶାସକ ଦଳକୁ ଯେତେବେଳେ ଆସିବେ ମୁଁ ପ୍ରଶ୍ନ ପଚାରିଛି
ନାଇଁ, ଆପଣ ସିଧା ଉତ୍ତର ଦିଅନ୍ତୁ। ଆପଣ ଆମ ପ୍ୟାନେଲରେ ବସିଥିବା କୌଣସି, ନାଇଁ, ମୋର ରିକ୍ୱେଷ୍ଟ ହେଲା, ମୋର ବିଜୁ ଜନତା ଦଳର ନେତା ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ, ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯେତେବେଳେ ବି ଯାହା କାର୍ଯ୍ୟାନୁଷ୍ଠାନ ନବୀନ ବାବୁ ନେଇଛନ୍ତି ବିଜୁ ଜନତା ଦଳର କୌଣସି ନେତାଙ୍କ ବିରୁଦ୍ଧରେ, ତାକୁ ରାଜ୍ୟବାସୀ ଗ୍ରହଣ କରିଛନ୍ତି, ଦଳର କର୍ମୀମାନେ ଗ୍ରହଣ କରିଛନ୍ତି।
ଆମ ଷ୍ଟୁଡିଓକୁ ଆସିଥିବା ଅତିଥିଙ୍କୁ ଅପମାନ କରିବାର କୌଣସି ପ୍ରକାର ସାହସ ଆପଣ ସୃଷ୍ଟି କରିବେ ନାହିଁ।
ନାଇଁ, ଅପମାନ ନାହିଁ ଆଜ୍ଞା, ସିଏ ଅକ୍ଷୟ ବାବୁ ଯାହା କହୁଛନ୍ତି ମୁଁ ସେ ବିଷୟରେ କେବଳ ତାଙ୍କ କଥାଟାକୁ କହିଲି, ତାଙ୍କ କଥାଟାକୁ କହିଲି, ଅକ୍ଷୟ ବାବୁଙ୍କ କଥା ହିଁ ମୁଁ ଉଠେଇଲି।
ଆପଣ ସାହସ ଜୁଟାନ୍ତୁ ନାହିଁ। ମୁଁ ଆପଣଙ୍କୁ କ୍ଷମା ଚାହୁଁଛି। ମୁଁ ଆପଣମାନଙ୍କୁ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆସିବେ, ଆମ ପ୍ରଶ୍ନର ଉତ୍ତର ଦେବେ। ଆମ ଦ୍ୱାରା ଡାକିଥିବା ବା ଆମେ ନିମନ୍ତ୍ରଣ କରିକିରି ଯେଉଁ ଅତିଥିଙ୍କୁ ଡାକୁଛୁ, ତାଙ୍କୁ ଆପଣ ପ୍ରଶ୍ନ ଉଠାନ୍ତୁନି।
ତାହେଲେ ଆପଣଙ୍କ ଆଲୋଚନା, ଭବାନୀ ବାବୁ ଶୁଣ, don't take it otherwise, ଆପଣଙ୍କ ଆଲୋଚନା ଯଦି ଆମ ଦଳର ସଭାପତିଙ୍କ ବାବଦରେ କୌଣସି,
ଆପଣ ଆମକୁ ପ୍ରଶ୍ନ କରନ୍ତୁ। ମୁଁ ସାହସ ଅଛି। ନା, you don't have any rights. ଆପଣଙ୍କର କୌଣସି ଅଧିକାର ନାହିଁ ଯେ ଆପଣ ଆମମାନଙ୍କ ଦ୍ୱାରା ଡକାଯାଇଥିବା ଅତିଥିଙ୍କୁ କୌଣସି ପ୍ରକାର ଆକ୍ଷେପ କରିବେ।
ତାହେଲେ ଗୋଟେ ଅଧିକାର ସମସ୍ତଙ୍କୁ ଆପଣ ପ୍ରଦାନ କରୁଛନ୍ତି।
ମୋର ରିକ୍ୱେଷ୍ଟ ସେଇଟା ଆପଣଙ୍କୁ, ମୋର ନମ୍ରତା ଏବଂ ଭଦ୍ରତାର ସହିତ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ।
ଶୁଣନ୍ତୁ ଭବାନୀ ବାବୁ, ତାହେଲେ ସଭାପତିଙ୍କ କାର୍ଯ୍ୟକଳାପକୁ ଯୋଉ ରାଜ୍ୟବାସୀ,
ଆପଣଙ୍କୁ ପ୍ରଶ୍ନ କରାଯିବ।
ମୁଁ କୌଣସି ଜାଗାରେ ନବୀନ ପଟ୍ଟନାୟକଙ୍କୁ
ଆପଣ ଇଣ୍ଟରପ୍ଟ କରୁଛନ୍ତି, ମୁଁ ଦୟାକରି ମୋତେ କହିବାକୁ
ହଁ, ନା,
କୌଣସି ଜାଗାରେ ମୁଁ
ଦିଅନ୍ତୁ ନା।
but you
ଆପଣ
ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ
can't,
ଡାକିବେ, ଆପଣଙ୍କୁ କହିବାକୁ
କରିନାହିଁ।
you don't have any rights.
ସୁଯୋଗ ଦେବେନି, ଏଗୁଡ଼ା କି
ଆପଣଙ୍କର
କୌଣସି ଜାଗାରେ ନବୀନ
କଥା?
କୌଣସି ଅଧିକାର ନାହିଁ ମୋ ଦ୍ୱାରା ଡକାଯାଇଥିବା ଅତିଥିଙ୍କୁ ଅପମାନ କରିବା।
ପଟ୍ଟନାୟକଙ୍କୁ ଆକ୍ଷେପ କରିନାହିଁ। ଆମେ ଗୋଟେ ବ୍ୟକ୍ତିର
ତାହେଲେ ଆପଣଙ୍କ ଅଧିକାର ଅଛି ଯେ ଆପଣଙ୍କ ଚ୍ୟାନେଲରେ ବସିକି ଆମ ଦଳର ସଭାପତିଙ୍କୁ ଯାହା ଯିଏ କହିବ ଆମେ ବସିକି ଏଠି ମୌନ ବ୍ରତ ଅବଲମ୍ବନ କରିବୁ, ଆମେ କିଛି ଶୁଣିବୁନି, ଆମେ କିଛି ପ୍ରତିକ୍ରିୟା ଦେବୁନି।
ତାଙ୍କୁ ବିଜେପିକୁ ସେ କାହିଁକି ପ୍ରଶ୍ନ କଲେନି? ଆପଣଙ୍କର ଅଧିକାର ନାହିଁ ଯେ ମତେ ଆପଣ ପ୍ରଶ୍ନ କରିପାରିବେ। ମୋ ଦ୍ୱାରା ଡକାଯାଇଥିବା ଅତିଥିଙ୍କୁ ଆପଣ ପ୍ରଶ୍ନ କରିପାରିବେ ନାହିଁ। ନୋ, ମୁଁ ଡାକିଥିବା କୌଣସି ଅତିଥିଙ୍କୁ ନେଇକରି ଆପଣ ପ୍ରଶ୍ନ କରିବେ ନାହିଁ, ଅପମାନଜନକ ଶବ୍ଦ ବ୍ୟବହାର କରିବେ ନାହିଁ।
ଆମ ଦଳର ସଭାପତିଙ୍କୁ ଏଠି କାହିଁକି ଆପଣ ଅସମ୍ମାନ ଆଡ଼କୁ ନେଉଛନ୍ତି ସେ କଥାଟାକୁ? ମୁଁ କହିଲି ସିଏ ଯାହା ତଥ୍ୟ ଦେଲେ, ସିଏ ଗବେଷଣାତ୍ମକ ତଥ୍ୟ ଦେଲେ।
ସେ ବିଜେପିକୁ ପ୍ରଶ୍ନ କଲେ କି ନାହିଁ, you don't have any rights to ask.
ସିଏ କହିଲେ, ମୁଁ କହିଲି ଯେ ଗଲା 24 ବର୍ଷ ଭିତରେ ଅକ୍ଷୟ ବାବୁ ଯାହା କହିଲେ ଏଠି, ଅକ୍ଷୟ ବାବୁଙ୍କର ପ୍ରତ୍ୟେକ କଥା ସିଏ ତାଙ୍କ ତଥ୍ୟ ଅନୁସାରେ କହିଛନ୍ତି, କିନ୍ତୁ ଯୋଉ ଆକ୍ସନ ନବୀନ ବାବୁ ନେଇଛନ୍ତି ସାରା ରାଜ୍ୟବାସୀ ବିଜୁ ଜନତା ଦଳର ସମସ୍ତ କର୍ମୀ ତାକୁ ଗ୍ରହଣ କରିଛନ୍ତି।
ହଁ ହଁ ହଁ
ତେଣୁ ବିଜୁ ଜନତା ଦଳର ସମ୍ବିଧାନରେ କ'ଣ ଅଛି, କେତେବେଳେ ସଭାପତି କ'ଣ ଆକ୍ସନ ନେଇଛନ୍ତି, ତାକୁ ରାଜ୍ୟବାସୀ ଏବଂ ବିଜୁ ଜନତା ଦଳ କର୍ମୀ ଗ୍ରହଣ କରିଥିବା ବେଳେ ଆଜି 24 ବର୍ଷ ପରେ ଆପଣ ସେ ପ୍ରାସଙ୍ଗିକତା କ'ଣ ଅଛି ତାକୁ ଉତ୍ଥାପନ କରିକି ଗୋଟେ ନାରେଟିଭ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି।
ଓକେ, ଠିକ ଅଛି, ଠିକ ଅଛି। ହୁଏତ ବିଜୁ ଜନତା ଦଳ ଆଗାମୀ ସମୟରେ ସ୍ପଷ୍ଟତା ବା କ୍ଲାରିଟି ଆଣିବ।
ଆଜ୍ଞା, ବିଜୁ ଜନତା ଦଳ ଶୁଣନ୍ତୁ, ମୋର ଲାଷ୍ଟ ଲାଇନ୍ ମୁଁ କହିଦେଉଛି କେବଳ, ବିଜୁ ଜନତା ଦଳ ଯାହା ବି କାର୍ଯ୍ୟାନୁଷ୍ଠାନ ନେବ, ଆଜି ଆପଣ କହୁଛନ୍ତି ଯେ ଦୁଇଟା ମୁଁ ପ୍ରଥମରେ ଡିବେଟ୍ ଆରମ୍ଭ କହିଛି, କୌଣସି ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଠିନ ନିଷ୍ପତ୍ତି ବିଜୁ ଜନତା ଦଳ ସଭାପତି ବିରୋଧୀ ଦଳରେ ଥାଇକି ମଧ୍ୟ ନେଇପାରୁଛନ୍ତି।
ଆଜ୍ଞା ଆଜ୍ଞା
ଶାସକ ଦଳ ବା ଅନ୍ୟ ଦଳମାନେ ତାଙ୍କର ପୂର୍ବତନ ବିଧାୟକ ମଧ୍ୟ ନେଇପାରିବେନି, କିନ୍ତୁ ଆମେ ନେଉଛୁ, କାହିଁକି ନା ଆମର ଶୃଙ୍ଖଳାକୁ ସର୍ବୋପରି ଗୁରୁତ୍ୱ ଦଉଛୁ।
ଆପଣଙ୍କୁ ଏ ବାବଦରେ ସ୍ପଷ୍ଟତା ବା
ନିଶ୍ଚିତ ଭାବେ ସ୍ପଷ୍ଟତା ଆସିବ, ଆପଣ ରାଜ୍ୟବାସୀ ଜାଣିବେ କଣ
ଗଣମାଧ୍ୟମ ପ୍ରଶ୍ନ ଆପଣଙ୍କୁ ପଚାରିବ ଯେ ଆଲୋଚନା କରିବ, ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ନେଇକରି ଆପଣଙ୍କୁ କ୍ଲାରିଟି ବା ସ୍ପଷ୍ଟତା ଆଣିବାକୁ ପଡ଼ିବ। ଠିକ୍ ଅଛି, ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସ୍ପଷ୍ଟତା ବା କ୍ଲାରିଟି ହୁଏତ ଆସିପାରେ ଯେ କ'ଣ ପାଇଁ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଦୁଇ ବିଧାୟକଙ୍କ ବିରୋଧରେ ବିଜୁ ଜନତା ଦଳର ସୁପ୍ରିମୋ ନେଇଛନ୍ତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।